ନେକ୍ସଟ ରେସିପି ଗୋଟେ ପ୍ୟାଟିଜ୍ ଆପଣ କରିବାକୁ ଚାହୁଁଛନ୍ତି, ସେଇଟା କ'ଣ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ତା ପାଇଁ ନେଇଛନ୍ତି?
ଏଇଟା ହେଲା ବ୍ରେଡ଼୍ ଆଉ ହଙ୍କଡ଼ ପ୍ୟାଟିସ୍। ଏଇଟା ପିଲାମାନଙ୍କୁ ବହୁତ ଭଲ ଲାଗେ। ଏଇଟା ଗୋଟେ ସ୍ନାକ୍ସ ଆଇଟମ୍। କେତେବେଳେ ପାର୍ଟି ଫାଟି ହେଲେ ବି ଆପଣମାନେ କିଛି ନ କିଣିକି ବି ଏଇଟା କରିପାରିବେ। ଏଇଟା ସମସ୍ତଙ୍କୁ ଭଲ ଲାଗିବ, ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ପସନ୍ଦ। ଫାଷ୍ଟ ହେଲା ଆମେ ବ୍ରେଡ଼୍ରେ କରିବା ପ୍ୟାଟିସ୍ଟା। ବ୍ରେଡ଼୍ ଭିତରେ ଏଗୁଡ଼ା ସବୁ ଷ୍ଟଫିଂ ହେବ। ଏଇଥିରେ ହଙ୍କଡ଼ ଅଛି, ଚିଜ୍ ଅଛି, କର୍ନ ଅଛି, କ୍ୟାପ୍ସିକମ୍ ଅଛି, କଞ୍ଚା ଲଙ୍କା, ଗାଜର, ଧନିଆ ପତ୍ର, ପିଆଜ, ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ଟିକେ, ଚିଲି ଫ୍ଲେକ୍ସ ଟିକେ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ ଟେଷ୍ଟ ପାଇଁ, ଲୁଣ।
ଠିକ୍ ଅଛି ମ୍ୟାମ୍, ତାହେଲେ ଫାର୍ଷ୍ଟ ଷ୍ଟେପ୍ କ'ଣ ହେବ?
ଫାର୍ଷ୍ଟ ଷ୍ଟେପ୍ ହେଲା ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିବା। ସେ ବାଉଲଟା ଦିଅନ୍ତୁ ମୋତେ। ମୋତେ ହଙ୍କଡ଼ଟା ଦିଅନ୍ତୁ।
ମ୍ୟାମ୍, ଏଇଟା ନର୍ମାଲ କର୍ଡ ଯେଉଁଥିରୁ ଆମେ ସବୁ ପାଣି ତକ ଡ୍ରେନ୍ କରିଦେଇଛେ।
ପାଣି ତକ କାଢ଼ି ଦେଇଛୁ, ଡ୍ରେନ୍ କରୁଛୁ।
ମ୍ୟାମ୍, ତାକୁ କେମିତି ଓଭରନାଇଟ୍ ମାନେ ଏମିତି କପଡ଼ାରେ ଗୁଡ଼େଇକି ରଖିବାକୁ ପଡ଼ିବ ନା କେମିତି?
ନାଇଁ ନାଇଁ, ଏଇଟା ହାଫ୍ ଆନ୍ ଆୱାର ଆଗରୁ ରଖିଦେଲେ ବି କର୍ଡ଼ଟାକୁ ହେଇପାରିବ।
ହେଇପାରିବ। ଠିକ୍ ଅଛି, ନେକ୍ସଟ କ'ଣ ଲାଗିବ?
ଗାଜର, ଚପ୍ ଗାଜର, କ୍ୟାପ୍ସିକମ୍।
ମ୍ୟାମ୍, ସବୁ ଭେଜିଟେବଲ୍ସ ଆମେ ର ହିଁ ୟୁଜ୍ କରୁଛେ? ତିନିଟାକ ଭେଜିଟେବଲ୍, ଠିକ୍ ଅଛି।
ସବୁ କଞ୍ଚା, ହଁ। ଆପଣଙ୍କୁ ସେ ଚିଜ୍ଟା ଦିଅନ୍ତୁ।
ମ୍ୟାମ୍, ଏଥିରେ ନର୍ମାଲ ଆମେ ପ୍ରୋସେସ୍ ଚିଜ୍ ୟୁଜ୍ କରିବା?
ପ୍ରୋସେସ୍ ଘର ତିଆରି ଛେନା ବି ଆପଣ କରିପାରିବେ।
ଆଚ୍ଛା, ଠିକ୍ ଅଛି।
ଘରେ ବି ତିଆରି କରି ଛେନା ବି ଏଥିରେ ପକାଇ ପାରିବେ।
ଠିକ୍ ଅଛି।
ମଟର ଆଣ୍ଡ କର୍ନ। କସ୍ତୁରୀ ମେଥି।
ମ୍ୟାମ୍, ଯେହେତୁ ଏଇଟା ଗୋଟେ ସ୍ନାକ୍ ଆଇଟମ୍ ଆଉ କସ୍ତୁରୀ ମେଥି ଆଡ଼୍ କଲା ମାନେ ଟିକେ ଇଣ୍ଡିଆନାଇଜ୍ ହେଇଯାଉଛି ତା ଫ୍ଲେଭର୍ସ ଗୁଡ଼ା। ଯଦି ଆମେ ଚାହିଁବା ଆଉ କିଛି ହର୍ବସ୍ ବି ୟୁଜ୍ କରିପାରିବା, ଯେମିତି ଇଟାଲିଆନ୍ ହଉ, ବେଜିଲ୍ ହଉ କି ଆମର ଶୁଖା ଓରେଗାନୋ ହଉ, ସେଇଟା ବି କରିପାରିବା।
ହଁ, ସେଇଟା ଓରିଗାନୋ ବି ପକାଇ ପାରିବେ। ସେଗୁଡ଼ା ସବୁ ପକାଇ ପାରିବେ। ଚିଲି ଫ୍ଲେକ୍ ଟେଷ୍ଟ ପାଇଁ ଏଇଟା ପିଲାମାନେ ଯଦି ଖାଇବେ, ଆପଣ କମ୍ ବି ପକାଇ ପାରିବେ। ସମସ୍ତଙ୍କ ହିସାବରେ ପକାଇଲେ ଟିକେ ଯେତିକି ଦେଖିକି ପକାଇବେ।
ଗ୍ରୀନ୍ ଚିଲିଜ୍ ବି ମ୍ୟାମ୍ ଆମେ ରଖିଛେ ସେଥିପାଇଁ।
ଗ୍ରୀନ୍ ଚିଲି ଅଛି, ଲଙ୍କା ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର।
ମ୍ୟାମ୍, ବ୍ଲାକ୍ ପେପରକୁ ଆମେ ସବଷ୍ଟିଚ୍ୟୁଟ୍ ହ୍ୱାଇଟ୍ ପେପର ସାଙ୍ଗରେ ବି କରିପାରିବା ଯଦି ଟିକେ କମ୍ ସ୍ପାଇସି ଚାହୁଁଛନ୍ତି କିଏ?
କରିପାରିବା। କରିପାରିବା। ଲୁଣ ଟେଷ୍ଟ ପାଇଁ ଯିଏ ଯେତିକି ଦରକାର ଯାହା ନେବେ।
ଏଇସବୁ ଜିନିଷ ମ୍ୟାମ୍ ମିକ୍ସ ହେଇକି ବ୍ରେଡ଼ରେ ଷ୍ଟଫ୍ ହେବ?
ହଁ, ସବୁ ମିକ୍ସ ହେଇକି ବ୍ରେଡ଼ରେ ଷ୍ଟଫ୍। ଏଇଟା ବହୁତ ହେଲ୍ଦି ଅଛି, ପିଲାମାନଙ୍କୁ ସ୍ନାକ୍ସରେ ବି ଦେବା ପାଇଁ, ଟିଫିନରେ ଦେବା ପାଇଁ, କି କିଛି ପାର୍ଟି ଫାଟି ହେଲେ ଘରୁ ନ କିଣିକି ନିଜେ ବନେଇ ବି ପାରିବେ।
ଏଇଥିରେ ମ୍ୟାମ୍ ଯେମିତି ଆମେ ପ୍ରୋସେସ୍ ଚିଜ୍ ବି ଗ୍ରେଟ୍ କଲେ, ତାପରେ ଅଲରେଡ଼ି ଆମେ ଚିଜ୍ ଆଡ଼୍ କରିଥିଲେ, ତ ସେଇଟା ତା ଜାଗାରେ ଆମେ ଆମ ଘର
ଘର ଚିଜ୍ ବି ଦେଇପାରିବେ। ଘର ଛେନା ଛିଣ୍ଡେଇ ଦେଇକି, ଚିପୁଡ଼ି ଦେଇକି ସେଥିରେ ଦେଇପାରିବେ।
ତ ମ୍ୟାମ୍, ଏଇଟା ବେସିକାଲି ଡିପ୍ ଫ୍ରାଏ ହେବ ନା ସାଲୋ ଫ୍ରାଏ ହେବ?
ଡିପ୍ ଫ୍ରାଏ ହେବ।
ଡିପ୍ ଫ୍ରାଏ ହେବ।
ଏବେ ଆମେ ଷ୍ଟାର୍ଟ କରିବା। ମଇଦାଟା ଟିକେ ଗୋଳେଇବାକୁ ପଡ଼ିବ, ତା'ର ସ୍ଲରି ଭଳିଆ ଗୋଟେ କରିବାକୁ ପଡ଼ିବ।
ମ୍ୟାମ୍, ଆଉ କିଛି?
ଏଥିରେ ମଇଦା, କର୍ଣ୍ଣଫ୍ଲୋର୍।
ଆଚ୍ଛା ମ୍ୟାମ୍, ମଇଦା ଆଉ କର୍ଣ୍ଣଫ୍ଲୋର୍ କହିଲେ ତ ତାର କେତେ କେତେ ପ୍ରପୋର୍ସନ୍ ରହିବ ନା ଇକ୍ୱାଲ୍?
ମଇଦା 3 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ।
2 ଚାମଚ, ଆଚ୍ଛା।
ଟିକେ ଲୁଣ ପକେଇଲି।
ଏଇଟା ତ ମ୍ୟାମ୍ ଆମେ ଭେଜ୍ ଭର୍ଜନ୍ କରୁଛେ, ଯେଉଁଥିରେ କି ଆମେ ଚାହିଁଲେ ଛେନା ପକେଇ ପାରିବା, ଚିଜ୍ ପକଉଛେ। ୟାର ଚାହିଁଲେ ଆମେ ଏମିତି ମିନ୍ସ କରିକି କିଛି ବି ଚିକେନ୍ କି ଏମିତି କିଛି ଷ୍ଟଫିଂ ଦେଇକି ବି କରିହେବ, ଯଦି ଆମେ ନନ୍ଭେଜ୍ ଅଲ୍ଟରନେଟିଭ୍।
ନନଭେଜ୍ରେ ଚିକେନ୍ କିମା ଦେଇକି ବି ଆପଣ କରିପାରିବେ। ଏଥିରେ ଚିକେନ୍ କିମା ବି ଆଡ଼୍ କରିପାରିବେ।
ପ୍ରୋସେସ୍ ସବୁ ସେମ୍ ରହିବ, ର ବି ରହିବ, ଚିକେନ୍ ବି, ଖାଲି ଡିପ୍ ଫ୍ରାଏ ହେବ।
ଖାଲି ଡିପ୍ ଫ୍ରାଏ ହେବ। ଏଇଟା ଗୋଳେଇଲା ଭିତରେ ମୁଁ ତେଲଟା ଗରମ କରିଦେଉଛି।
ମ୍ୟାମ୍, ଆମେ normal vegetable oil?
Normal vegetable oil.
ଏ ସ୍ଲରିଟା ବେସିକାଲି ମ୍ୟାମ୍ ଆମେ ଷ୍ଟଫିଂ ଦେଲା ପରେ ବ୍ରେଡ଼ଟାକୁ କୋଟ୍ କରିକି ତାପରେ ଛଣା ହେବ?
ହଁ, ବ୍ରେଡ଼ଟା ନହେଲେ ଫିଟିଯିବ ତ। ସାଇଡ଼୍ରେ ଏଇଟା ଟିକେ ଲଗେଇଦେଲେ ସେ ଷ୍ଟିକ୍ ଭଳିଆ ଧରିବ। ଆଉ ଉପରେ ବି ବ୍ରେଡ଼୍ କୋଟିଂ ଉପରେ ଯଦି ଆମେ ଟିକେ ଟିକେ ସ୍ଲରି ଲଗେଇବା, ତେଲ ବି ଟାଣିବନି। ବ୍ରେଡ଼ଟା ସହଜ ତେଲ ଟାଣିଦିଏ। ମୋତେ ବ୍ରେଡ଼ଟା ଦିଅନ୍ତୁ।
ଏଇଟା ମ୍ୟାମ୍ ଆମେ ନର୍ମାଲ ହ୍ୱାଇଟ୍ ବ୍ରେଡ୍ ୟୁଜ୍ କରୁଛେ, ଆପଣ ତା ସାଇଡ୍ ଗୁଡ଼ା ଖାଲି ଟ୍ରିମ୍ କରିଦେଇଛେ।
ହଁ, ଷ୍ଟ୍ରାଇକ୍ କରିବା।
ମ୍ୟାମ୍, ଚାହିଁଲେ ଆମେ ବ୍ରାଉନ୍ ବ୍ରେଡ଼୍ରେ ବି
ବ୍ରାଉନ୍ ବ୍ରେଡ଼ଟା ଭଲ ଲାଗେ, କିନ୍ତୁ ପିଲାମାନଙ୍କୁ ହ୍ୱାଇଟ୍ ବ୍ରେଡ଼ଟା ବେଶୀ ପସନ୍ଦ। ସେଥିଲାଗି ଆମେ ହ୍ୱାଇଟ୍ ବ୍ରେଡ଼ଟା ୟୁଜ୍ କରୁଛୁ। ଆଗ ଟିକେ ବ୍ରେଡ଼ଟାକୁ ଏମିତି ପତଳା କରି ବେଲି ନେବା। ତେଲ ଗରମ ହଉ ହଉ ଆମେ ଏଗୁଡ଼ା ସବୁ କରିଦେବା। ଏବେ ଆମ ତେଲ ତ ଗରମ ହେଇଗଲାଣି। ହେଲେ ଆମେ ଟିକେ ଟିକେ ଏଥିରେ ଷ୍ଟଫିଂ ଦେଇକି
ତାକୁ ମ୍ୟାମ୍ ଏମିତି ପକେଟ୍ ଭଳିଆ ସିଲ୍ କରିବାର ଅଛି।
ପକେଟ୍ ଭଳିଆ ସିଲ୍ କରିବାର ଅଛି। ଆଉ ଉପରେ ବି ଆମକୁ ଟିକେ ଏଇଟା ଲଗେଇଦେଲେ ତେଲଟା ସେ ଆଉ ଭିଡ଼ିବନି, ତେଲ ଲାଗିବନି। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଛାଣିବା।
ମ୍ୟାମ୍, କେତେବେଳେ ଜାଣିବା କି ପ୍ରିପେୟାର ହେଇଯାଇଛି ଆଉ?
ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଜାଣିଯିବା। ଆପଣ ଚାହିଁଲେ ବି ଆଗରୁ ବନେଇକି ବି ରଖିଦେଇ ପାରିବେ ଏଗୁଡ଼ା।
ମ୍ୟାମ୍, ତାକୁ କ'ଣ ଏମିତି ଡିପ୍ ଫ୍ରିଜ୍ରେ ରଖିକି ଡାଇରେକ୍ଟ ଫ୍ରାଏ କରିବାକୁ ପଡ଼ିବ ନା କେମିତି?
ନାଇଁ, ଫ୍ରିଜ୍ରେ ଖାଲି ରଖିଦେଇ ପାରିବେ। ଏଇଟା ପିଲାମାନଙ୍କ ପାଇଁ ଟିଫିନ୍ ଦେବାକୁ ବି ବହୁତ ହେଲ୍ଦି।
ଆଉ ବହୁତ easy ବି।
ସ୍କୁଲ ଗଲେ ହଁ, ସ୍କୁଲ ଗଲାବେଳେ ଏଗୁଡ଼ା ସବୁ ଦେଇଦେଲେ ସେମାନଙ୍କ ଆଟଲିଷ୍ଟ ଖୁସିରେ ଦୁଇ ତିନିଟା ଖାଇଦେବେ।
ମ୍ୟାମ୍, ଏଇଟା ତ ଆମେ ଡିପ୍ ଫ୍ରାଏ କରୁଛେ, ଇନ୍ କେସ୍ ଯଦି ଆମେ ଡିପ୍ ଫ୍ରାଏ ନ କରିବାକୁ ଚାହିଁବା ତ ଗ୍ରିଲ୍ ବି
ସ୍ୟାଣ୍ଡୱିଚ୍ ବନେଇ ପାରିବେ, ଗ୍ରିଲ୍ ବି କରିପାରିବେ। ଏଇଟା ବେସିକାଲି ଗୋଟେ ସ୍ନାକ୍ସ ଆଇଟମ୍, ମାନେ ପିଲାମାନଙ୍କ ପାଇଁ କି କେଉଁଠି ପାର୍ଟି ଫାର୍ଟି ହେଲେ ଟିକେ ସ୍ନାକ୍ସ ଆଇଟମ୍ରେ ଭଲ ଲାଗେ। ଆଉ ସ୍ୟାଣ୍ଡୱିଚ୍ କଲେ ହେଲ୍ଦି ଆହୁରି ରହିବ, ଆପଣମାନେ ଘରେ କରିକି ଖାଇପାରିବେ। ଏବେ ଆମେ ଏମିତି ୟାକୁ ଏମିତି ପ୍ୟାଟିସ୍ଟାକୁ ଟିକେ କ୍ରିପ୍ସି ଅଛି, ଭିତରଟା ପୁରା ସଫ୍ଟ ଅଛି, ଉପରଟା କ୍ରିପ୍ସି ଅଛି। ଆପଣ ଟେଷ୍ଟ କଲେ କହିବେ।
ଏଇଟା ତ ଆମେ ମ୍ୟାମ୍ କେଚଅପ୍ ସାଙ୍ଗରେ ସର୍ଭ କରୁଛେ, ଆମେ ଚାହିଁଲେ ନର୍ମାଲି ଆଉ କେଉଁ ଡିପ୍ ସାଙ୍ଗରେ ବି କରିପାରିବା।
ଆଉ କିଛି ଡିପ୍ ସାଙ୍ଗରେ ବି ଆପଣ କରିପାରିବେ। ଏବେ ଟେଷ୍ଟ କରନ୍ତୁ କେମିତି ହେଇଛି।
ସିଓର ମ୍ୟାମ୍, ଆପଣ ଯେତେବେଳେ କଟ୍ ବି କରୁଥିଲେ ଜଣାପଡ଼ୁଥିଲା କେତେ କ୍ରିସ୍ପ ହେଇଛି ଆଉଟର କଭରିଂଟା। ସୋ ଭ୍ୟୁଅର୍ସ, ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି।
ତାର ଷ୍ଟଫିଂଟା ଆପଣମାନେ ଦେଖିପାରୁଥିବେ, ଯେହେତୁ ଚିଜ୍ ପଡ଼ିଛି, ବହୁତ ସଫ୍ଟ, ବହୁତ ଗୁଇ, କ୍ରିମି ଟେକ୍ସଚର୍ ଲାଗୁଛି। ଟେଷ୍ଟ କରି କହୁଛି। ବାଇ ସାଉଣ୍ଡ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପ ଅନ୍ the outside ଆଉ ଗୁଇ ଇନ୍ the inside ଅଛି। ବହୁତ କ୍ରିମି ଅଛି, ୟେଟ୍ ତାର ଯେଉଁ ଆମେ ଭେଜିଟେବଲ୍ସ ୟୁଜ୍ କରୁଛେ, ତା କ୍ରଞ୍ଚଟା ବିଲକୁଲ ଇଣ୍ଟାକ୍ଟ ଅଛି। ଏମିତି ନାହିଁ କି ବହୁତ ବେଶୀ କୁକ୍ ହେଇଯାଇଛି। ସେଟା ବହୁତ ଭଲ ଗୋଟେ ବାଇଟ୍ ଦେଉଛି। ବହୁତ ବଢ଼ିଆ ଲାଗୁଛି ଭିଉଅର୍ସ। ଆଉ ଏଇଟା ତ ma'am, as a tea time snack ବହୁତ ବଢ଼ିଆ ଲାଗିବ କି ପାର୍ଟିଜ୍ରେ ଆମେ ଯଦି ଆଜ୍ ଅ ଷ୍ଟାର୍ଟର ସର୍ଭ କରୁଛେ। ଏଇଟା ମ୍ୟାମ୍ କେଚଅପ୍ ସାଙ୍ଗରେ ସର୍ଭ କରିଛନ୍ତି। ଆପଣ ଯଦି ଚାହୁଁଛନ୍ତି ମେୟୋ ଡିପ୍ ହଉ କି ହନି ଚିଲି ଡିପ୍ ହଉ, କେଉଁଥିରେ ବି ସର୍ଭ କରିପାରିବେ। ଇକ୍ୱାଲି ବହୁତ ହି ବଢ଼ିଆ ଲାଗିବ। ସୋ I Hope ଏଇଟା ଆପଣ ଟ୍ରାଏ କରନ୍ତୁ। You are definitely going to love it. Thank you so much, ma'am. ଆପଣ ଏତେ ପ୍ରେସିୟସ୍ ଟାଇମ୍ କାଢ଼ିଲେ, ଦୁଇଟା ଏତେ ୟୁନିକ୍, ଅନୟୁଜୁଆଲ୍ ରେସିପିଜ୍ ଆମକୁ କରିକି ଦେଖେଇଲେ। ଆଉ thank you so much from the entire team of News 7. Thank you.
Welcome, welcome.
ଏମିତି ହିଁ କିଛି unusual, unconvenient, at the same time nutrition packed recipes ନେଇକି ମୁଁ ପୁଣି ଥରେ ଫେରି ଆସିବି only on News 7 presents Taste the Best. Till then, keep cooking, stay fit. See you next time. Bye bye.